ଆପଣଙ୍କ ପରିଚୟ ଦେବେ?
ମୋ ନାଁ ମୁରଲୀଧର ସ୍ୱାଇଁ। ମୁଁ ଏଇ ଗାଁର, ତଣ୍ଡିକଣା ଗାଁର।
ସାର୍, କେତେ ଦିନ ଧରି ଚାଲିଛି ଆପଣଙ୍କ ଯୋଉ ଯଜ୍ଞ ଚାଲିଛି ଆଉ କେତେ ଦିନ ଧରି ଚାଲେ?
ଇଏ ମା ସପ୍ତଫେଣୀଙ୍କର ଯଜ୍ଞ ଆଜକୁ 40 ବର୍ଷ ହେଲା ସୁରୁଖୁରୁରେ ଚାଲି ଆସିଛି।
ସାର୍, କେତେ ଲୋକ ହୁଅନ୍ତି?
ଲୋକ ବହୁତ, 4-5 ହଜାର ଲୋକ ପରେ ଖାଆନ୍ତି।
କୋଉଠୁ କୋଉଠୁ ଆସନ୍ତି?
ସବୁ ଏ ପାଖ ଗାଁରୁ ସବୁ ଆସନ୍ତି, ପାଖ 7, 8, 8, 10 ଖଣ୍ଡ ଗାଁରୁ। ଆମର ନିକଟବର୍ତ୍ତୀ ଗାଁ ଉରାଡ଼, ପୋହଳ, କୂଳପୋହଳ, କାଳିଆର, ବଡ଼ମଳେଇ, ବାଲିକୁଦା, ବଡ଼ମଳେଇ, ଅଡ଼ଶପୁର, ଏସବୁ ପାଖପାଖ ପଡ଼ୋଶୀ ଗାଁ। ବାହାରୁ ବି ଆସନ୍ତି। ପଡ଼ୋଶୀ ଗାଁ ସହିତ ବାହାରୁ ବି ଲୋକ ଆସନ୍ତି, ଭକ୍ତ ଆସନ୍ତି।
ଆପଣ କେତେ ଦିନ ଧରି ଯଜ୍ଞ ଚାଲେ?
ଯଜ୍ଞ 5 ଦିନ ଧରି ଚାଲେ।
ଆଜି କ'ଣ ଆପଣ
ଆଜି ପୂର୍ଣ୍ଣାହୁତି ଦିବସ।
କ'ଣ ପ୍ରୋଗ୍ରାମ ସବୁ ରହିଛି ଆପଣଙ୍କର?
ଆଜି ପ୍ରୋଗ୍ରାମ ତ ସକାଳୁ ଯଜ୍ଞ ହେଲା, ଯଜ୍ଞ ପରେ ଆମର ଗାଈ ବନ୍ଦାଣ, ଗାଈ ବନ୍ଦାଣ ପରେ ଯଜ୍ଞ ପୁଣି ହେଇକି ବର୍ତ୍ତମାନ ଖାଇବା ପିଇବା ଚାଲିଛି ଆଉ ପ୍ରସାଦ ସେବନ।
ଖାଉଛନ୍ତି?
5000 ପରେ ଲୋକ ହେବେ।
ତ ଆପଣଙ୍କର ଯୋଉ ଯଜ୍ଞ ହେଉଛି, କେମିତି କ'ଣ ସବୁ ପାରାଗମ, କେମିତି କେତେ ଦିନ ଯୋଉ ଆପଣ କହିଲେ 5 ଦିନ ଚାଲିଛି, ଆଉ ସହଯୋଗ କୋଉଠି ମିଳେ?
ହଁ, ସହଯୋଗ ଗାଁର ପିଲାମାନେ ସମସ୍ତେ କରନ୍ତି, ଗାଁର ଲୋକମାନେ ସବୁ।
ପରିଚୟ ଆମର, ମୋର ଗାଁ ହେଲା ତଣ୍ଡିକଣା। ମୁଁ ରାଉରକେଲାରେ ରହୁଛି। ଆଉ ଆମର ପ୍ରତିବର୍ଷ ଝାମଯାତ୍ରା ମାଆଙ୍କର ହୁଏ। ସେଥିରେ ଆମେ ଆସି ପ୍ରତିବର୍ଷ ଆସି ମାଆଙ୍କର ଏ ଅନୁଷ୍ଠାନରେ ଆମେ ଯୋଗଦାନ ଦେଉ। ତାପରେ ବହୁତ ଲୋକ ସଂଖ୍ୟାରେ ଲୋକମାନଙ୍କର ଏଠି ମାଆଙ୍କ ପ୍ରତି ଇଏ ଭକ୍ତି ଅଛି। ଆଉ ସେମାନଙ୍କର ଏମିତି ମାଆଙ୍କର କୃପା ଅଛି ଯେ ଯାହାକି ଆମର ଆଜିକି 50 ବର୍ଷ ହେଲା ଇଏ ଅନୁଷ୍ଠାନ ଚାଲିଛି। ଆଉ ଏମିତି ବହୁତ କିଛି ଲୋକମାନଙ୍କର ଏଠି ଅବଦାନ ଅଛି, ଯାହାକି ମାଆଙ୍କ ପ୍ରତି ଏତେ ଯାହା ଯାହା ମାନସିକ କରିଛନ୍ତି ମାଆଙ୍କର, ସେ ମା ତାଙ୍କୁ ଠିକ୍ ଫଳ ଦେଇଛନ୍ତି। ସେଥିସକାଶୁ ଆମର ଏବେ ମା ପ୍ରତି ଗାଁ ସାରା ଆମର ଇଏ ପାଞ୍ଚ ଖଣ୍ଡ ମୌଜାରେ ସମସ୍ତେ ମାନନ୍ତି ମାଆଙ୍କୁ, ଆଉ ସମସ୍ତଙ୍କର ଅବଦାନ ରୁହେ ମାଆଙ୍କ ପ୍ରତି। ଆଉ ମିଶିମିଶି ସମସ୍ତେ ଗାଁ ସାରା ଆଉ ସବୁ ସାହି ଆମର ସମସ୍ତେ ମିଶିକି ଗୋଟେ ଅନୁଷ୍ଠାନ ଆମର ଚାଲିଛି। ପୂର୍ବ ବହୁତ ବାପା ଅଜା ଅମଳରୁ ଚାଲିଛି, ଆଉ ଆମେ ସେତିକି ବର୍ଷ ଆସୁଛୁ ଆଉ ସେତିକି।
ପ୍ରଣାମ। ଆମେ ମୋ ଶାଶୁଘର ହେଉଛି ଅଡ଼ଶପୁର ତଣ୍ଡିକଣା। ଆମେ ରୁହ ହେଉଛି, ମୋ ବାପଘର ହେଉଛି ଯାଜପୁର ଜିଲ୍ଲା। ଆମେ ରୁହ ରାଉରକେଲାରେ। ଆଉ ପ୍ରତିବର୍ଷ ଆସୁ, ମାଆଙ୍କର ଉତ୍ସବ ହୁଏ, ଯୋଗଦାନ ଦେଉ। ବହୁତ ଲୋକ ଆସନ୍ତି। ମାଆଙ୍କର ଭଲ ଆୟୋଜନ ହୁଏ, ଭଲ ସବୁ ହୁଏ। ଆଉ ଯାହା ମାନସିକ କରନ୍ତି ପୂରଣ ହୁଏ। ମାଆଙ୍କ ଏଥର ସବୁ କିଛି ଭଲ ହୁଏ। 10 ଖଣ୍ଡ ମୌଜାର ଲୋକ ବି ଆସନ୍ତି। ସବୁ କିଛି ଇଏ ହୁଏ, ମାଆଙ୍କ ଦ୍ୱାରା ସବୁ କିଛି ହୁଏ ଆଉ।